ନୟାଗଡ଼ ସଦର ଥାନାର ପୋଲିସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି 4 ଜଣ ପୋଲିସ କର୍ମଚାରୀ। ଆକ୍ରମଣରେ 2 ପୋଲିସ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ବଳଭଦ୍ରପୁର ଢିପାମାଳ ରାସ୍ତା କାମକୁ ବିରୋଧ କରୁଥିଲେ ଲୋକେ। ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ବେଳେ ଉତ୍ତ୍ୟକ୍ତ ହୋଇଉଠିଥିଲେ ଲୋକେ। ଉତ୍ତ୍ୟକ୍ତ ଗୁଡୁପାଙ୍ଗି ଗ୍ରାମବାସୀ ପୋଲିସ ଗାଡ଼ି ଭାଙ୍ଗି ଦେଇଛନ୍ତି। ସାଥିରେ ଅନ୍ୟ 2 କର୍ମଚାରୀଙ୍କୁ ନେଇଯାଇଥିବା ସନ୍ଦେହ କରାଯାଉଛି। ନୟାଗଡ଼ ସଦର ଥାନାର ପୋଲିସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି 4 ଜଣ ପୋଲିସ କର୍ମଚାରୀ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଫୋନ ଲାଇନରେ। ନବକିଶୋର, ପୁରା ଘଟଣାକ୍ରମ କଣ ଥିଲା?
ବନ୍ଦିତା, ଆମେ ଯୋଉ ଚିତ୍ର ଦେଖାଉଛେ ଇଏ ହଉଛି ଏଇଟିର ପ୍ରଥମ ଏକ୍ସକ୍ଲୁସିଭ ଚିତ୍ର। ଆମ ନୟାଗଡ଼ ନୂଆଗାଁ ବ୍ଲକର ବଳଭଦ୍ରପୁରରୁ ଢିପାସାହି କୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନେଇ ବିବାଦ ରହିଥିଲା ଏବଂ ଏଇ ବିବାଦ ରହିଥିଲା ଗୋଟେ ଗୁଡୁପାଙ୍ଗି ଲୋକମାନେ ଏଇ ରାସ୍ତାକୁ ବିରୋଧ କରୁଥିଲେ। ଏ ନେଇ ଜିଲ୍ଲା ପ୍ରଶାସନ ସହିତ ବାରମ୍ବାର ଆଲୋଚନା ହେଇଥିଲା, କିନ୍ତୁ ଏଥିରେ ବିଫଳ ହେଇଥିଲା। ଆଜି ଯେତେବେଳେ ସମ୍ପୃକ୍ତ କଣ୍ଟ୍ରାକ୍ଟର ଯେ ଯୋଉ ରାସ୍ତା କାମ ପୋଲିସ ଉପସ୍ଥିତିରେ ରାସ୍ତା କାମ କରୁଥିଲା, ସେଇ ଟାଇମରେ ଗୁଡୁପାଙ୍ଗିର 200ରୁ ଉର୍ଦ୍ଧ୍ୱ ଲୋକ ଟେଙ୍ଗା କତୁରୀ ଟାଙ୍ଗିଆ ଧରି ସେମାନେ ପହଞ୍ଚିଥିଲେ ଏବଂ ପୋଲିସକୁ ଏଇ ଯୋଉ କଣ୍ଟ୍ରାକ୍ଟର କାମ କରିବା ପାଇଁ ବାରଣ କରିଥିଲେ। ଏଇ ଟାଇମରେ ଉତ୍ତ୍ୟକ୍ତ କଣ୍ଟ୍ରାକ୍ଟର ଏବଂ ପୋଲିସ ମଧ୍ୟରେ ଏବଂ ସାଧାରଣ ଲୋକ ଭିତରେ ଧସ୍ତାଧସ୍ତି ହେଇଥିଲା, ମାଡ଼ଗୋଳ ହେଇଥିଲା, ଏମିତି ଏକ ରଣକ୍ଷେତ୍ର ପଲଟିଥିଲା। ଏପରିକି ଗୁଡୁପାଙ୍ଗି ଲୋକମାନେ ନେଇକି ସଦର ଥାନା ପୋଲିସ ନେଇକି ଯାଇଥିବା ଜିପ୍ଟିକୁ ବାଡେଇକି ଚୁରମାର ଭାଙ୍ଗି ଦେଇଛନ୍ତି ଏବଂ ଏଥିରେ 2 ଜଣ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି, 2 ଜଣଙ୍କର ପତ୍ତା ମିଳୁନି। ଆମେ କହିବା ଗୋବିନ୍ଦ ସୁନ୍ଦରାୟ ଯିଏ ହେଉଛି ମାଳିସାହି ଫାଣ୍ଡି ଅଧିକାରୀ, ତାଙ୍କର ବର୍ତ୍ତମାନ ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ ଏବଂ ସଦର ଥାନାର ଜଣେ ହୋମଗାର୍ଡ ମହିଳା ହୋମଗାର୍ଡ।
ନବକିଶୋର, ଏନେଇକି ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ପୋଲିସର? କେମିତି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବ କିମ୍ବା ସେମାନଙ୍କୁ କିପରି ନିୟନ୍ତ୍ରଣକୁ ଅଣାଯିବ ସେ ନେଇ କିଛି ପଦକ୍ଷେପ ନିଆଯାଉଛି କି?
ହଁ ମନ୍ଦିତା, ବର୍ତ୍ତମାନ ଘଟଣାସ୍ଥଳରେ ଆମେ କହିବା ସଦର ଥାନା ଆଇଆଇସି ପହଞ୍ଚିଛନ୍ତି ଏବଂ ଏକ ପ୍ଲାଟୁନ ଫୋର୍ସ ଘଟଣାସ୍ଥଳକୁ ପହଞ୍ଚି ମୁଭ୍ କରୁଛନ୍ତି ଏବଂ ପୋଲିସ ଏବଂ ଏସପି ନିଜେ ଘଟଣା ତଦନ୍ତ କରୁଛନ୍ତି। ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରହିଛି। ଯେହେତୁ ଗୁଡୁପାଙ୍ଗି ଗାଁ ଲୋକମାନେ ରକ୍ତ ମୁଖାଇଛନ୍ତି, ଏଇ ଆକୁ କିଭଳି ମାନେ ପୋଲିସ ପ୍ରଥମେ ଶାନ୍ତି ଫେରାଇବ ଏବଂ ଯେଉଁମାନେ ଏଇ ପୋଲିସ ଉପରେ ଆକ୍ରମଣ କରିଛନ୍ତି ତାଙ୍କୁ କିଭଳି ଗିରଫ କରାଯିବ, ଏ ନେଇ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ବନ୍ଦିତା,
ଯେଉଁ 2 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ଲୋକମାନେ ନେଇଯାଇଥିବା ନେଇ ସୂଚନା ମିଳୁଛି, ସେମାନଙ୍କୁ କେମିତି କଣ ଠାବ କରାଯାଇପାରିବ ସେ ନେଇ କଣ ପଦକ୍ଷେପ ନିଆଯାଉଛି?
ହଁ ମନ୍ଦିତା, ଯେହେତୁ 200ରୁ ଉର୍ଦ୍ଧ୍ୱ ଗାଁ, ଗୁଡୁପାଙ୍ଗିର 200ରୁ ଉର୍ଦ୍ଧ୍ୱ ଗାଁ ଲୋକମାନେ ସେ ମରଣାନ୍ତକ ଆକ୍ରମଣ କରିଥିଲେ, ଜୀବନ ବିକଳରେ ଦି ଯୁଆଡେ ପଳେଇ ଆସିଛନ୍ତି। ଏଇ ଦୁଇ ଜଣ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଆମେ ତାଙ୍କର କହିବା ଉତ୍ତମ ନାୟକ ଏବଂ ଜିତେନ୍ଦ୍ର ସାହୁ, ଇଏ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆଉ ଜଣେ ହେଉଛି ଗୋବିନ୍ଦ ସୁନ୍ଦର, ଯିଏ ହେଉଛନ୍ତି ମାଳିସାହି ଫାଣ୍ଡି ଅଧିକାରୀ, ସେ ଜୀବନ ବିକଳରେ କୁଆଡେ ଯାଇଛନ୍ତି ନା ତାକୁ ନେଇ ଗାଁ ଲୋକମାନେ ଅଟକ ରଖିଛନ୍ତି, ତା ପତା ମିଳୁନି। ଏବଂ ଜଣେ ମହିଳା ହୋମଗାର୍ଡ, ସିଏ ମଧ୍ୟ ତାଙ୍କର କୌଣସି ପତା ମିଳୁନି, ସିଏ କୁଆଡେ ପଳେଇଛନ୍ତି ନା ଗାଁ ଲୋକମାନେ ତାକୁ ଅଟକ ରଖିଛନ୍ତି। ଏପର୍ଯ୍ୟନ୍ତ କୌଣସି ପୋଲିସ ଘଟଣାସ୍ଥଳକୁ ଗାଁ ଭିତରକୁ ପ୍ରବେଶ କରିପାରୁନି। ଏମିତିକି ପୋଲିସ ଯୋଉ ଜାଗାରେ ଘଟଣା ଘଟିଛି, ଗାଡି ଭାଙ୍ଗିଛି, ସେ ଜାଗାରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନବକିଶୋର ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ନବକିଶୋର ମିଶ୍ର ଫୋନ ଲାଇନରେ ଅଧିକ ସୂଚନା ଦେଉଥିଲେ। ନୟାଗଡ଼ ସଦର ଥାନାର ପୋଲିସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଆକ୍ରମଣର ଶିକାର 4 ଜଣ ପୋଲିସ କର୍ମଚାରୀ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି ଏବଂ ଅନ୍ୟ 2 କର୍ମଚାରୀଙ୍କୁ ଉତ୍ତ୍ୟକ୍ତ ଲୋକମାନେ ସାଥିରେ ନେଇଯାଇଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ ବର୍ତ୍ତମାନ ସେମାନଙ୍କୁ କିପରି ଉତ୍ତ୍ୟକ୍ତ ଲୋକମାନଙ୍କୁ କିପରି ପ୍ରଶମିତ କରିହେବ ସେ ନେଇକି ସମସ୍ତ ବ୍ୟବସ୍ଥା କରୁଛି ଏବଂ ଅନ୍ୟ 2 କର୍ମଚାରୀ ଯାହାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପତା ମିଳୁନି ସେମାନଙ୍କୁ ଠାବ କରିବା ନେଇ ପୋଲିସ ମଧ୍ୟ ତତ୍ପର ହୋଇଉଠିଛି।